ପ୍ରଭୁ ଶ୍ରୀ ଗଣେଶ ତମ ପୁଅକୁ ଭଲରେ ଭଲରେ ତମ ପାଖକୁ ଫେରେଇ ଆଣିଛନ୍ତି।
ହେଲେ ତୁ ଏ ନାଗୁଣୀ ଡାହାଣୀକୁ ପୁଣି କାହିଁ ଘରକୁ ନେଇକି ଆସିଛୁ?
ଚୁପ୍ କର ଶୈତାନ।
ନାଗେଶ, ଭଦ୍ରାମି ଭୁଲିଗଲୁ କି? ବାପାଙ୍କ ସହିତ ଏମିତି କଣ କଥାବାର୍ତ୍ତା କରୁଛୁ?
ମା, ଇଏ ମୋ ବାପା ନୁହଁ, ମୋ ବାପା ଆମ ପଛରେ ଅଛନ୍ତି।
ମୋ ପୁଅ ଆଜି ପୂଜାରେ ସାମିଲ ହେଇପାରିଲାନି ସିନା, କିନ୍ତୁ ସେ ଆସିଲେ ଗଣେଶଙ୍କ ଆଶୀର୍ବାଦ ଥିବା ଏ କଲବା ମୋ ପୁଅକୁ ସବୁ ବିପଦରୁ ରକ୍ଷା କରିବ, ସବୁ ବିପଦରୁ।
ତମେ ଠିକ କହିଛ ମା। ପ୍ରଭୁ ଶ୍ରୀ ଗଣେଶ ତମ ପୁଅକୁ ଭଲରେ ଭଲରେ ତମ ପାଖକୁ ଫେରେଇ ଆଣିଛନ୍ତି।
ହଁ ରେ ବାବା, ମା ଠିକ କହୁଛନ୍ତି, ଆମେ ସମସ୍ତେ ତୋ ପାଇଁ ବ୍ୟସ୍ତ ହଉଥିଲୁ। ହେଲେ ତୁ ଏ ନାଗୁଣୀ ଡାହାଣୀକୁ ପୁଣି କାହିଁ ଘରକୁ ନେଇକି ଆସିଛୁ?
ଚୁପ୍ କର ଶୈତାନ।
ନାଗେଶ, ଭଦ୍ରାମି ଭୁଲିଗଲୁ କି? ବାପାଙ୍କ ସହିତ ଏମିତି କଣ କଥାବାର୍ତ୍ତା କରୁଛୁ?
ମା, ଇଏ ମୋ ବାପା ନୁହଁ, ମୋ ବାପା ଆମ ପଛରେ ଅଛନ୍ତି। ତୁ ଏମିତି ଡରୁଛୁ କଣ ପାଇଁ?
ସହରୀ ବାବୁ, ୟା ପାଖରେ କିଛି ବି ଉତ୍ତର ନାହିଁ, କାରଣ ଇଏ ନିଜେ ନିଜ ଜାଲରେ ଫସି ଯାଇଛି।
ଏଇ, ତୁ ଚୁପ୍ କର ନାଗୁଣୀ।
ଚୁପ୍ କର ଶୈତାନ।